ନାଇଁ, ବହୁତ ଖୁସି। ଖୁସିର କାରଣ ବହୁତ ବହୁତ ଅଛି। ପ୍ରଥମ କାରଣ ହେଲା ଯେ ଆମ ରାଷ୍ଟ୍ରପତି ମନ୍ଦିର ଆସୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମ ଓଡ଼ିଆ ଝିଅ ସିଏ, ସେଇଟା ବି ଗୋଟେ ଗର୍ବ ଲାଗୁଛି। ଏବଂ ସବୁଠୁ ବଡ଼ କଥା ହେଲା ଗୋଟେ ଶକ୍ତି, ସେ ନିଜେ ମଧ୍ୟ ଶକ୍ତି ସ୍ୱରୂପିଣୀ, ଗୋଟେ ଶକ୍ତି ଆଉ ଜଣେ ଶକ୍ତିଙ୍କ ପାଖକୁ ଆସୁଛନ୍ତି, ମା ଆସୁଛି ମା ପାଖକୁ। ତେଣୁ ଆମେ ବହୁତ ଖୁସି, ବହୁତ ଉତ୍ସାହିତ, ବହୁତ ଉତ୍କଣ୍ଠିତ। ଆପଣମାନେ ଜାଣିଛନ୍ତି ଯେ ମନ୍ଦିର ଏବେ ଚାରିପଟ ରିନୋଭେସନ୍ ଚାଲିଛି। ତେଣୁ ଯେଉଁ ସୀମିତ ଜାଗା ଭିତରେ କେମିତି ସେ ଆସି ଭଲରେ ଆସିବେ, ଭଲରେ ଯିବେ, ଏବଂ ସମସ୍ତ ପ୍ରଶାସନ ଆମକୁ କୋଅପରେଟ୍ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ କୋଅପରେଟ୍ କରି କେମିତି ଭଲରେ ଆସିବେ, ଭଲରେ ଯିବେ। ଆମେ ଚିନ୍ତା କରୁଛୁ ତାଙ୍କୁ ଏଇଠି ରିସିଭ୍ କରାହେବ। ଏବଂ ଆମର ଯିଏ ଟ୍ରଷ୍ଟ ବୋର୍ଡ଼ର ପ୍ରେସିଡେଣ୍ଟ, ହେରିଟେଜ୍ ପ୍ରେସିଡେଣ୍ଟ କନିକା ରାଜା ଅଛନ୍ତି, ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ, ଏବଂ ହେରିଟେଜ୍ ସେବକ ଭିତରେ ଆମେ ରିସିଭ୍ କରୁ। ତାଙ୍କୁ ରିସିଭ୍ କରିକି ମନ୍ଦିର ଭିତରୁ ନେବୁ। ପ୍ରଥମେ ଏଣ୍ଟ୍ରି କଲାବେଳେ ଯେଉଁ ସିଂହ ଅଛନ୍ତି ସେଇଠି ପ୍ରଥମେ ସେଠି ହେଇକି ପ୍ରାର୍ଥନା କରିବେ। ତାପରେ ବାଁ ପଟ ଦେଇକିନି ସେ ଯିବେ ଶିବ ମନ୍ଦିର। ଶିବ ମନ୍ଦିର ପରେ ସେ ମାଆଙ୍କ ପାଖକୁ ଯିବେ। ସେଇଠି ଯାହା ଅଳ୍ପ ସମୟ, ସୀମିତ ସମୟ ନା, ତେଣୁ ସେଇ ସମୟକୁ ମୁଁ ଆଖି ଆଗରେ ମ୍ୟାନେଜ୍ କରି ଯେତିକି ପୂଜା ଅର୍ଚ୍ଚନା କରିବୁ। ତାପରେ ପୁଣି ଏଗେନ୍ ପରିକ୍ରମା କରିବେ, ପରିକ୍ରମା କରି ମନ୍ଦିର ଯିବେ। ଏତିକି ହେଲା ଶେଷ କଥା। ଏ ସବୁ ଜିନିଷକୁ 15 ମିନିଟ୍ ଭିତରେ ସ୍କୁଇଜ୍ କରି କରିବାକୁ।